ହସ୍ପିଟାଲ୍ ବେଡ୍ରେ ଓଡ଼ିଶାର ଜଣାଶୁଣା ଅଭିନେତା ପ୍ରୀତିରାଜ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଏବେ ହସ୍ପିଟାଲ୍ ବେଡ୍ରେ ଅଛନ୍ତି ଓଡ଼ିଶାର ଜଣାଶୁଣା ସିରିଏଲ୍ ଅଭିନେତା ପ୍ରୀତିରାଜ। ତେବେ ତାଙ୍କ ଅବସ୍ଥା ଏବେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତକାଲି ରାତିରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ପ୍ରୀତିରାଜଙ୍କୁ ଆଡ଼ମିସନ୍ କରି ତାଙ୍କୁ ଚିକିତ୍ସା କରାଯାଉଛି। ପ୍ରୀତିରାଜଙ୍କ ବ୍ଲଡ଼ ଆବଶ୍ୟକ ହୋଇଥିବା ସୂଚନା ମିଳିଛି। ଓଡ଼ିଆ ସିରିଏଲ୍ ଜଗତର ଅନେକ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପ୍ରୀତିରାଜଙ୍କୁ ବ୍ଲଡ଼ ଦରକାର ବୋଲି ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟାର କିରଣରେ ପ୍ରସାରିତ ହେଉଥିବା ସିରିଏଲ୍ ଶାନ୍ତିରେ ପ୍ରୀତିରାଜ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି ଏବଂ ତାଙ୍କ ବିପକ୍ଷରେ ନାୟିକା ଭାବରେ ଅଭିନୟ କରୁଛନ୍ତି ନୈନା। ତେବେ ଶାନ୍ତି ସିରିଏଲରେ ଦର୍ଶକମାନେ ପୃଥ୍ୱୀରାଜଙ୍କ ଭୂମିକାକୁ ବହୁତ ପସନ୍ଦ କରୁଛନ୍ତି ଏବଂ ସିରିଏଲର କାହାଣୀକୁ ମଧ୍ୟ ଭଲ ଅଛି ବୋଲି ଲୋକ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କି ଜଲ୍ଦି ଜଲ୍ଦି ପୃଥ୍ୱୀରାଜ ଭଲ ହୋଇ ପୁଣି ଥରେ ସିରିଏଲ ଜଗତକୁ ଫେରି ଆସନ୍ତୁ। ତେବେ ଆପଣଙ୍କୁ ପୃଥ୍ୱୀରାଜଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।